ଓଡ଼ିଆ ଇ-ପତ୍ରିକା ନବପଲ୍ଲବର ଉତ୍କଳ ଦିବସ ସଂସ୍କରଣରେ ଅକାଳ କୁଷ୍ମାଣ୍ଡଙ୍କ ରଚିତ କ୍ଷୁଦ୍ର ଗଳ୍ପ ମଣିଷ ଗଛ। ଅନ୍ୟମନସ୍କ ଭାବରେ ଗୋଡ଼ ଦୁଇଟାକୁ ଟିପୟ ଉପରେ ଥୋଇଦେଇ ବେତ ଚୌକିରେ ବସିଥାନ୍ତି ସନାତନ ବାବୁ। ଜୀବନର 65ଟି ବସନ୍ତ ବିତେଇ ସାରିଥିବା ଅବସରପ୍ରାପ୍ତ ଶିକ୍ଷକ ସନାତନ ମିଶ୍ର। ଧୋବ ଫରଫର ବାଳ ସାଙ୍ଗକୁ ଗାନ୍ଧିଜୀଙ୍କ ଭଳି ଚଷମା। କିଛି ଗୋଟାଏ ଗମ୍ଭୀର ଚିନ୍ତାରେ ବସିଥାନ୍ତି ସେ। ଚା ପିଇଲ ନାହିଁ ଯେ? ଥଣ୍ଡା ହୋଇଗଲା, ମୁଁ ଆଉ ଗରମ କରିପାରିବିନି। ପତ୍ନୀଙ୍କ କଥା ଶୁଣି ଚିନ୍ତା ରାଇଜରୁ ଫେରିଆସିଲେ ସନାତନ ବାବୁ। ଚା କପ୍ରୁ ଗୋଟେ ଚୁମୁକୁ ନେଇ କହିଲେ, ଜାଣିଛ କମଳା, ମୁଁ କେଉଁ ବିଷୟରେ ଭାବୁଥିଲି? ଏହା ଶୁଣି ପତ୍ନୀ ଠାରରେ କହିଲେ, ମୁଁ ବା କେମିତି ଜାଣିବି? ମଣିଷ ଗଛ କଥା ଭାବୁଥିଲି। ଜୀବନର ଶେଷ ପର୍ଯ୍ୟାୟରେ ଜୀବନଯାକର ଅଙ୍କ କଷୁଥିଲି ଆଉ ଜାଣିବାକୁ ଚେଷ୍ଟା କରୁଥିଲି କେତେ ଲାଭ ହେଲା ଆଉ କେତେ କ୍ଷତି। ଅନର୍ଗଳ କହିଗଲେ ସନାତନ ବାବୁ। କମଳା ଏକ ବିରକ୍ତି ଭରା ସ୍ୱରରେ କହିଲେ, କ'ଣ ସ୍ଥିର କଲ, ଲାଭ କରିଛ ନା କ୍ଷତି? ମୋ ମନ କହୁଛି କ୍ଷତି ହୋଇଛି, ଆଉ ବିବେକ କହୁଛି ଲାଭ ହୋଇଛି ବୋଲି। ଏକ ପ୍ରକାର ଦ୍ୱନ୍ଦ୍ୱରେ ପଡ଼ିଯାଇଛି ମୁଁ କମଳା। ତୁମେ ଶୁଣିବ? ମୋତେ ଟିକେ ସାହାଯ୍ୟ କରିବ? ସ୍ମିତହାସ୍ୟ ହସି କମଳା ଦେବୀ କହିଲେ, ରିଟାୟାର୍ଡ଼ ହୋଇ 7 ବର୍ଷ ହୋଇଗଲାଣି, କିନ୍ତୁ ତୁମ ମାଷ୍ଟରିଆମି ଗଲାନି। କୁହ, କ'ଣ ଗଣିତ କଷିଛ? 75 ମସିହାରେ BA pass କରି ଶିକ୍ଷକତା ଆରମ୍ଭ କଲି। ମୋ ତଳ ଭାଇ ସେତେବେଳେ ହାଇସ୍କୁଲରେ। ତା ପାଠପଢ଼ା ସାଙ୍ଗକୁ ଘରର ଦାୟିତ୍ୱ ବି ମୋ ଉପରେ। 2 ମାଣ ଜମିରେ କେତେ ଫସଲ ହେଉଥାନ୍ତା ଯେ 8 ପ୍ରାଣୀ କୁଟୁମ୍ବ ଚଳନ୍ତେ। 77 ମସିହାରେ ତୁମେ ଆସିଲ ମୋ ଜୀବନକୁ। ସାକ୍ଷାତ କମଳାଙ୍କ ପରି ଘରର ଦାୟିତ୍ୱ ତୁମେ ନେଲା ପରେ ଟିକେ ଆଶ୍ୱସ୍ତି ଲାଗିଲା। ହେଲେ ସେତେବେଳକୁ ତୃତୀୟ ଭାଇ ହାଇସ୍କୁଲରେ ଆଉ ଦ୍ୱିତୀୟ କଲେଜରେ। ସ୍କୁଲ କାମ ଯୋଗୁଁ ବ୍ୟସ୍ତ ରହି ଘର କଥା ମୁଁ ଜମା ବୁଝିପାରୁନଥିଲି। ହେଲେ ତମେ କେବେ ପ୍ରତିବାଦ କରିନାହଁ, ନିଜେ ସବୁ କାମ ଚଳେଇ ନେଇଛ। ସମୟ ସହିତ କୁନାକୁନି ବି ଆସିଲେ। ସାନ ଭାଇମାନେ ଚାକିରି କଲେ, ସାନ ଭଉଣୀର ବାହାଘର ହେଲା। ସ୍ୱଳ୍ପ ଆୟରେ ଏତେ ସବୁ କରିବା ପରେ ଘର ଚଳେଇବା କଷ୍ଟକର ହୋଇପଡ଼ିଲା। ହେଲେ ତୁମେ ସେଥିପାଇଁ କେବେ ପ୍ରତିବାଦ କରିନାହଁ। ମୋର ଶ୍ୱାସରୋଗ ବଢ଼ି ବଢ଼ି ଦିନେ ବହୁତ ଖରାପ ଅବସ୍ଥା ହେଲା। ମୁଁ ନିଜେ ଶୁଣିଛି ତୁମେ ମୋର ସବୁ ସାନ ଭାଇ ଭଉଣୀଙ୍କୁ କହିଛ ମୋ ସ୍ୱାସ୍ଥ୍ୟ ବିଷୟରେ, ଆଉ ଅନୁରୋଧ କରିଛ କିଛି ସାହାଯ୍ୟ କରିବାକୁ। ହେଲେ କେହି ଆସିନଥିଲେ ସେଦିନ। ସମୟର ଅଭାବ ଆଉ କାର୍ଯ୍ୟ ବ୍ୟସ୍ତତାରେ ଦୋହାଇ ଦେଇ ସମସ୍ତେ ନିଜ ନିଜ ବାଟରେ ରହିଯାଇଥିଲେ। ଶେଷରେ ପଡ଼ୋଶୀଙ୍କ ସହାୟତାରେ ତୁମେ ନିଜେ ମୋତେ ଡାକ୍ତରଖାନା ନେଇଥିଲ। ଛୁଆଙ୍କୁ ପଡ଼ୋଶୀଙ୍କ ପାଖରେ ବି ଛାଡ଼ି ଯାଇଥିଲ। ବୋଧେ ତୁମରି ପୁଣ୍ୟ ଯୋଗୁଁ ମୁଁ ସୁସ୍ଥ ହୋଇ ଫେରି ଆସିଥିଲି ଘରକୁ। ସେ ପର୍ଯ୍ୟନ୍ତ ମୋ ଭାଇ କି ଭଉଣୀ କେହି ଦେଖିବାକୁ ବି ଆସିଲେ ନାହିଁ। ବାପା ଯାଇ 10 ଦିନ ବି ହୋଇନଥାଏ, ଭାଇମାନେ ଭିନ୍ନ ହେବା ପାଇଁ କଥାବାର୍ତ୍ତା ଆରମ୍ଭ କରିଦେଲେ। ତୁମେ ଜିଦ୍ କରି ମୋ ଭାଗଟି ବୋଉ ନାଁରେ କରେଇଦେଲ। ବୁଝିଲ କମଳା, ମୁଁ 5 5ଟା ମଣିଷ ଗଛ ଲଗେଇଲି। ନିଜ ପରିବାରକୁ ପଛରେ ପକାଇ ଭାଇ ଭଉଣୀମାନଙ୍କୁ ମଣିଷ କଲି। ଫଳରେ ତ ଆଶା ମୋର ନଥିଲା, ହେଲେ ସାହାଯ୍ୟ ସହାନୁଭୂତି ଟିକିଏ ତ ଦେଇପାରିଥାନ୍ତେ। ପୁଣି ଥରେ ତୁମ ପୁଣ୍ୟକର୍ମ ବଳରେ ଯାହା ହେଉ ପୁଅ ଝିଅ 2 ଜଣ ଯାକ କୂଳରେ ଲାଗିଗଲେ। ହେଲେ ଆଜି ଯାଏଁ ତୁମଠାରୁ କେବେ ଅଭିମାନ କି ପ୍ରତିବାଦର କୌଣସି ସ୍ୱର ମୁଁ ଶୁଣିନାହିଁ। ଜାଣିଛ କମଳା, ମଣିଷ ଗଛମାନଙ୍କ ଗଣିତ କଷି କ'ଣ ଫଳାଫଳ ପାଇଲେ? 5ଟା ଗଛକୁ ପାଳିପୋଷି ବଡ଼ କଲା ପରେ ବି ଫଳଟିଏ ତ ମିଳିଲା ନାହିଁ, ହେଲେ ଆଜି ଲାଭରେ ଅଛି। ଜାଣିଛ କାହିଁକି? ମୁଁ ନିଜେ ଏମିତି ଏକ ଗଛ ଯେ ଜୀବନର ସବୁ ଝଡ଼ଝଞ୍ଜାକୁ ଏଇଥିପାଇଁ ସହିଯାଇପାରିଲା, କାରଣ ତା'ର ମୂଳ ବହୁତ ଦୃଢ଼। ସବୁତକ ଭାର ବୋହି ଚାଲିଥିଲେ ମଧ୍ୟ କେବେ ଦୋହଲି ଯାଇନଥିଲା। ପତ୍ନୀଙ୍କ ହାତକୁ ମୁଠେଇ ଧରି ତାଙ୍କ ମୁହଁକୁ ଚାହିଁ ରହିଲେ ସନାତନ ବାବୁ। ଆଖିରେ ଥାଏ ଆଖିଏ ଗର୍ବ ଆଉ କୃତଜ୍ଞତାର ଲୁହ। ମଲା ବୁଢ଼ାକାଳେ କେତେ ପ୍ରେମ ଉଛୁଳିଛି ତମର। ଏହା କହି କମଳା ଚାଲିଗଲେ ରୋଷେଇ ଘର ଭିତରକୁ, ବୋଧହୁଏ ନିଜ ଭାବାବେଗକୁ 2 କପ୍ ଚାହାରେ ଫେଣ୍ଟି ଦେବାକୁ।